ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବଡ଼ି ଫୁଲା ତିଆରି କରିକି ଦେଖେଇବି ଟିକେ ଅଲଗା ଷ୍ଟାଇଲରେ। ପୁରା ଟେଷ୍ଟି ଆଉ ଚଟପଟା ରେସିପିଟା। ଯଦି ଆପଣମାନଙ୍କର ପାଟିକୁ କିଛି ରୁଚୁ ନଥିବ, ତାହେଲେ ଭାତ ସହିତ ୟାକୁ ଟ୍ରାଏ କରିକି ଦେଖନ୍ତୁ, ପାଟିର ସ୍ୱାଦ ଫେରିଆସିବ। ତ ରେସିପିଟା ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ଆଉ ଡେରି ନ କରିକି ମୁଁ ଏହି ରେସିପିଟା କେମିତି ହେବ ସେଇଟା ତିଆରି କରିକି ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇ ଆସିଲାଣି, ମୁଁ ଏଥିରେ ଦେଇଦେଉଛି କିଛି କଖାରୁ ବଡ଼ି। ବଡ଼ି ଫୁଲାର ଏହି ରେସିପିଟା ମୁଁ ଟିକେ ଅଲଗା ଷ୍ଟାଇଲରେ ତିଆରି କରିଛି, ଯେମିତିକି ପାଟିକୁ ଟିକେ ଟେଷ୍ଟି ଆଉ ଚଟପଟା ହେଇକି ଲାଗିବ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ବଡ଼ିକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜି ଦେଇଛି। ଏବେ ୟାକୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ତାପରେ କଡ଼େଇରେ ଆଉ ଟିକେ ତେଲ ଦେଇକି ମୁଁ ସେଥିରେ ପକାଇ ଦେଉଛି ଅଦା ଛେଚା ଆଉ ଗୋଟେ କଞ୍ଚା ଲଙ୍କା, ତା ସହିତ କଟା ହୋଇଥିବା ପିଆଜ। ପିଆଜକୁ ମୁଁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବି। ଦେଖନ୍ତୁ ଏମିତି, ବାସ୍ ଏତିକି ହିଁ ଭଜା ହୋଇଥିବ। ଏଥିରେ ବର୍ତ୍ତମାନ ଆମେ ପକାଇବା ଟମାଟୋ। ଦୁଇଟା ବଡ଼ ବଡ଼ ସାଇଜ୍ର ଟମାଟୋକୁ ଟିକେ ଲମ୍ବାଳିଆ ରଖିକି ମୁଁ ଏଠାରେ କାଟି ଦେଇଛି। ତ ୟାକୁ ଦେଲା ପରେ ଆମେ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇକି ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ବାସ୍ ଏତିକି ଦେଇକି ଭଲ ଭାବରେ ମିଶାଇ ଦେଇ ଟମାଟୋ ପୁରା ନରମ ହେଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ଖରାଦିନ ସ୍ପେଶାଲ ରେସିପି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି, ଯେଉଁଟାକି କମ୍ ସମୟରେ ତିଆରି ହେବ ଆଉ ବେଶୀ କିଛି ମସଲା ମସଲି ପଡ଼ିବନି। ସେମିତିରେ ଦେଖିବାକୁ ଗଲେ ଖରାଦିନେ ରୋଷେଇ ଘରେ ବେଶୀ ସମୟ ରହିବାକୁ ଜମାରୁ ବି ଇଚ୍ଛା ହୁଏନି। ତ ସେଇଥିପାଇଁ କମ୍ ସମୟରେ ହେଲା ଭଳି ଟେଷ୍ଟି ଟେଷ୍ଟି ରେସିପି ସବୁ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ଠିକ୍ ଅଛି, ତ ଟମାଟୋ ଏବେ ଆମର ଟିକେ ସମୟ ଗଲା ପରେ ଦେଖନ୍ତୁ ନରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ପେଜ। ଭାତ ଗାଳିବା ସମୟରେ ତାର ଯେଉଁ ପେଜଟା ବାହାରେ, ସେଇ ପେଜରୁ ମୁଁ 2 କପ୍ ଏଥିରେ ଦେଇଦେଇଛି। ଆଉ ତା ସହିତ ହାଫ୍ କପ୍ ପାଣି ଦେଇକି ମୁଁ ଏଟାକୁ ଏବେ ଭଲସେ ମିଶାଇ ଦେଉଛି। ବଡ଼ି ଫୁଲାର ଏହି ରେସିପିଟା ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଭାତ କେତେବେଳେ ସରିଗଲା ସେଇଟା ଜଣା ହିଁ ପଡ଼ିନଥିଲା, କାହିଁକି ନା ଏଇଟା ଖାଇବାକୁ ବହୁତ ହି ଚଟପଟା ଲାଗିଥିଲା। ତ ଲଙ୍କାଗୁଣ୍ଡ ଦେଇସାରି ମୁଁ ଏଥିରେ ଦେଇଦେଉଛି ଏବେ ଗୋଟେ ଆମ୍ବୁଲ, ଆଉ ୟାର ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ମୁଁ ପକାଇ ଦେଉଛି ଅଳ୍ପ ଚିନି। ଏତିକି ଦେଇସାରି ମୁଁ ଏବେ ଏଇଟାକୁ ଭଲସେ ଫୁଟିବାକୁ ଛାଡ଼ି ଦେଉଛି। ଭାତ ସହିତ ଏହି ବଡ଼ି ଫୁଲା ଆଉ ତା ସାଙ୍ଗକୁ ଅଳ୍ପ ଭଜା ନେଇଯିବେ, ଦେଖିବେ ଭାତ ସାଙ୍ଗେ ସାଙ୍ଗେ ସରିଯିବ। ଆଉ ଯେଉଁମାନଙ୍କର ପାଟିକୁ କିଛି ରୁଚୁ ନଥିବ, ୟାକୁ ଥରେ ଟ୍ରାଏ କରନ୍ତୁ, ପାଟିର ସ୍ୱାଦ ଫେରିଆସିବ। ଭଲସେ ଫୁଟି ଆସିଲା ପରେ ଆମେ ଏଥିରେ ଏବେ ଦେଇଦେବା ଛୁଙ୍କ। ଛୁଙ୍କ ପାଇଁ ମୁଁ ଗୋଟେ ତଡ଼କା ପେନ୍ ବସେଇକି ସେଥିରେ ଏବେ ଦେଇଦେଉଛି ସୋରିଷ ତେଲ। ତେଲ ଗରମ ହେଇ ଆସିଲାଣି, ମୁଁ ପକେଇଲି ହାଫ୍ ଚାମଚରୁ କମ୍ କରିକି ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲା ପରେ ରସୁଣ ଛେଚା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ଲାଲ କରିକି ୟାକୁ ଭାଜିଦେବା। ମୁଁ ଏଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଦେଲା ପରେ ୟାକୁ ଆମେ ଦେଖନ୍ତୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଏମିତି ଭାଜିଦେବା। ଏବେ ଆମର ଛୁଙ୍କ ପୁରା ରେଡ଼ି ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇ ୟାକୁ ନେଇକି ଆମେ ଦେଇଦେବା ଏହି ବଡ଼ି ଫୁଲାରେ। ଛୁଙ୍କ ଦେଇ ମୁଁ ଏଥିରେ ପକାଇ ଦେଉଛି ଏବେ ଭଜା ହୋଇଥିବା କଖାରୁ ବଡ଼ି। ବଡ଼ିକୁ ସବୁବେଳେ ଶେଷରେ ହିଁ ଦେବେ, ନହେଲେ କ'ଣ ହେବ ନା ବଡ଼ି ପୁରା ନରମ ହେଇଯିବ, ଖାଇବାକୁ ଭଲ ଲାଗିବନି। ଆମର ଗରମା ଗରମ ଟେଷ୍ଟି ଚଟପଟା ବଡ଼ି ଫୁଲା ଏବେ ପୁରାପୁରି ତିଆରି ହେଇଯାଇଛି। ବହୁତ ବଢ଼ିଆ ଲାଗିଥାଏ ୟାକୁ ଖାଇବାକୁ। ଦେଖିବାକୁ ଯେତେ ଭଲ ଦେଖାଯାଉଛି, ତିଆରି କରିବାକୁ ଦେଖିଲେ କେତେ ସହଜ। ତ ଏବେ ଆମର ବଡ଼ି ଫୁଲା ପୁରାପୁରି ତିଆରି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇକି ମୁଁ ୟାକୁ ସର୍ଭ କରିଦେଉଛି। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ବଡ଼ିର ରେସିପିକୁ ନିହାତି ଟ୍ରାଏ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ତ ଘରେ ଥରେ ଆପଣମାନେ ଏହି ବଡ଼ି ଫୁଲାକୁ ବନାନ୍ତୁ। ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।